ଜଗତସିଂହପୁର ପୌର ପରିଷଦ ସଦର ମହକୁମାରେ ରମାଦେବୀ ଜଣେ ମହିଳାଙ୍କ ଘର ଭଡ଼ାରେ ନେଇ ଜଣେ ବ୍ୟକ୍ତି ଏକ ହୋଟେଲ ପର୍ଲ ନାମରେ ଏଗ୍ରିମେଣ୍ଟ କରି ଦୀର୍ଘ ବର୍ଷ ଚଳାଇ ଆସୁଥିବା ବେଳେ ଘର ମାଲିକ ହୋଟେଲ ମାଲିକ ମଧ୍ୟରେ କିଛି ମାସ ତଳେ ଦୁହିଁଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ହଠାତ୍ ଘର ମାଲିକ ଦୋକାନ ଖୋଲିବାକୁ ମନା କରିବା ସହିତ ଘର ଛାଡ଼ିବାକୁ କହିଥିଲେ ଓ ଦୋକାନ ଆଗରେ ବାଲି ଟ୍ରିପ୍ ଗଦା କରିଥିଲେ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ତିକ୍ତତା ବଢ଼ିଥିବା ବେଳେ ହୋଟେଲ ମାଲିକ ବଜାର କମିଟିର ଦ୍ୱାରସ୍ଥ ହୋଇଥିଲେ। ବଜାର କମିଟି ବିଫଳ ହେବା ପରେ ସିଭିଲ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ମାନ୍ୟବର ଅଦାଲତ ଦ୍ୱିତୀୟବାର ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ହୋଟେଲ ମାଲିକ ପୋଲିସ ସାହାଯ୍ୟ ଲୋଡ଼ିଥିଲେ। ପରେ ନିଜ ପରିବାରକୁ ସାଥିରେ ଧରି ଓ ପୋଲିସ ନେଇ ହୋଟେଲ ସମ୍ମୁଖରେ ପହଞ୍ଚିବା ପରେ ଘର ମାଲିକ ରମାଦେବୀ ଓ ପରିବାର ହୋଟେଲ ଆଗରେ କୋର୍ଟର ଆଇନ କାନୁନକୁ ନେଇ ପୋଲିସ ଓ ହୋଟେଲ ମାଲିକଙ୍କ ପରିବାରଙ୍କ ମଧ୍ୟରେ ବାକଯୁଦ୍ଧ ହୋଇଥିଲା। ଘର ମାଲିକ ରମାଦେବୀଙ୍କ ପରିବାର ଘର ଛାଡ଼ିବାକୁ ମନା କରିଥିଲେ, ଯାହାକୁ ନେଇ ହୋଟେଲ ମାଲିକ କୁନି କୁନି କୋମଳମତୀ ଶିଶୁ ଓ 60 ବର୍ଷର ବୁଢ଼ୀ ମାଙ୍କୁ ଧରି ପାଦରେ ଚାଲି ଚାଲି ବଜାର ପରିକ୍ରମା କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ ଓ ପରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଓ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଘର ମାଲିକଙ୍କ ସହିତ କିଛି ରାଜନୀତି କରୁଥିବା ଲୋକମାନେ ରହି ମୋ ପରିବାରକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଘର ମାଲିକ ରମାଦେବୀଙ୍କ ପରିବାର ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଘର ଆମର, ଆମେ ଦବୁ କି ନ ଦବୁ ଆମର କଥା, ଆମେ କୌଣସି ରାଜନୀତି ପୁରାଇ ନାହୁଁ, ଆମ ନାମରେ ରାଜନୀତି ପୁରାଇ ରାଜନୀତିଙ୍କୁ ବଦନାମ କରୁଥିବା ଜଣାଇଛନ୍ତି। ତେବେ ଏଠି କିଏ ସତ କହୁଛି ତେବେ ଦେଖିବାର ଅଛି। ଆଇନକୁ ଅବମାନନା କରିଥିବା ନେଇ ପୋଲିସ କି ପଦକ୍ଷେପ ନେଉଛନ୍ତି ତା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।